ବସିଛି ପନିର, କୋବି, ଆଳୁ, ବିଲାତି। ଆଜିର ରୋଷେଇ ଘରକୁ ଅନେକ ଦିନ ହେବ ରୋଷେଇର ଭିଡ଼ିଓ ପଡ଼ିନି। ବ୍ୟାକୁଳ ଖାଲି ପିଲାମାନେ, କାହିଁ ପକାଉନାହାନ୍ତି ଭିଡ଼ିଓ, ଆସୁନି ଖାଇବା ଭିଡ଼ିଓ କାହିଁ, ରୋଷେଇ ଭିଡ଼ିଓ କାହିଁ? ଭଲ ଲାଗୁନି ରୋଷେଇ କରିବାକୁ ଭିଡ଼ିଓ, ସମୟ ବି ଅଭାବ। ଆଜି ଚାଲିଛି ରୋଷେଇ ଘରେ। ଭାତ ସରିଯାଇଛି, କୋବି ଆଳୁ କଷା ହେଉଛି, ଆଳୁ କୋବି କଷା ହେଉଛି, ପନିର ଭଜା ହେଇ ରହିଛି, ଆଉ ମସଲା ବଟା ହେଇଗଲା। ଏପଟରେ ଶାଗ ଦେଖେଇ ଦେଉଛି। ଆମର ବିନ୍ସ ଆଉ ଆଳୁ କଟା ହେଇଛି, ଏ ଶାଗ ଭଜା ହେବ। ଏଟାକୁ 12ଟା 12:30 ବେଳକୁ ଭାଜିବି ଆସିକିରି। ଆଉ ଏଠି ଉପମା ରେଡ଼ି ହେଇ ରହିଛି। ଆଣ୍ଡ ଏଠି ଭାତ ମଧ୍ୟ ସରିଯାଇଛି, ଭାତ ମଧ୍ୟ ସରିଯାଇଛି। ହଁ, ପନିରଟା ଭାଜୁ ଭାଜୁ ଟିକେ ପୋଡ଼ିଗଲା, ଟିକେ କଡ଼ା ହେଇଗଲା ଭାଜୁ ଭାଜୁ ପନିରଟା। ଆଉ ଏଠି ଧନିଆ ପତ୍ର, ବିଲାତି, ଏଠି ମସଲା ବଟା ହେଇ ରହିଯାଇଛି, ମସଲାଟା ବଟା ହେଇଯାଇଛି। ଆଳୁ କୋବି କଷା ଚାଲିଛି ବର୍ତ୍ତମାନ। ପାଣି ସେପଟରେ ବସିଛି। କୋବି ଏଇଟା କଷା ହେଉଛି, ପନିରଟା ଭଜା ହେଲା। ଏପଟରେ ପାଣି ବସିଛି। ଏଇ ଯେଉଁ ପାଣିଟା, ଏଇଟା ଉଷୁମ ପାଣି, ଥଣ୍ଡା ହେଲେ ପିଉଛି। 5 ଲିଟର ଖଣ୍ଡେ ପାଣି ବସେଇଦେଲେ ଗୋଟା ପଳେଇ ଯାଉଛି, ଦିନଟେ ପଳାଉଛି। ଏ ହେଉଛି ଏ ଚାମଚରେ ମାତ୍ର 25-30 ଗ୍ରାମ ହେବ ଚାମଚ ତେଲ ପକେଇଥିଲି। ତାହେଲେ ପନିରଟା ଭାଜି ହେଇଗଲା, ଛାଣି ହେଲା ଭଳିଆ ହେଲା। ପନିର ଛଣା ହେଲା ପରେ ପୁଣି ସେତିକି ତେଲ ବଳିଥିଲା, ଯେତିକି ତେଲ ସେଇଥିରେ ଆଳୁ କୋବି ପକେଇ ଦେଇଛି। ଆଉ ଗୋଟେ ଚାମଚ ତେଲ ଦରକାର ହେବ। ଆଉ ମସଲା ଚାମଚ ତେଲ ପକେଇଥିଲି, ପୁଣି ଗୋଟେ ଚାମଚ ପକେଇଲି। ସେ 2 ଚାମଚ ତେଲରେ ଆଜି କାମ କମ୍ପ୍ଲିଟ୍ କରିବାକୁ ବାଧ୍ୟ, ନହେଲେ ଅଧିକ ତେଲ ମସଲା ଖାଇବାକୁ ପଡ଼ିବ, ଦେହରେ ଯାଉନି ସେଗୁଡ଼ା ଖାଇଲେ ଅଧିକା। ଏ କଥା। ମସଲା ଟିକେ କଷିବା। ମସଲାଟି ବଟା ହେଇଯାଇଛି। ପିଆଜ, ରସୁଣ, ଅଦା, ଲଙ୍କା, ଡାଲଚିନି, ଜିରା, ଏ ତ ବାଟଣ। ଆଉ ମସଲା ହେଉଛି ଏଇଟା। ପରିବା ଖରିକା ଖରିକା ବେଳେବେଳେ ଖସିବ, ପଡ଼ିବ ଖରିକା, ଏଇ ଜିନିଷ ହୁଏ। ମସଲା ବର୍ତ୍ତମାନ କଷା ଚାଲିଛି। ଆଳୁ କୋବି ବାହାରିଗଲା କଷା ହେଇକିରି। ପନିର ତ ଭଜା ହେଇଯାଇଛି, ବିଲାତି, ଧନିଆ ପତ୍ର ପଡ଼ିବ। ଏସବୁ କାମ ସାରିକିରି ଆମର ଦେଶୀ ତରକାରୀ, ପନିରର ଦେଶୀ ତରକାରୀ। ମସଲା କଷି ହେଇଯିବ, ପରିବା କଷି ହେଇଯିବ, କାମ ସରିଯିବ ଅଳ୍ପ ସମୟରେ, ଆଉ ବେଶୀ ସମୟ ପ୍ରାୟ ନାହିଁ। ସକାଳୁ 5ଟା 15ରେ ଉଠୁଛି। 5ଟା 15ରେ ଆଲାର୍ମ ବାଜୁଛି, ଉଠୁଛି। ମୁହଁଟି ଧୋଇ ସେଇଠି ଉପରେ ବସୁଛି, ଉପରେ ସୋଫାରେ ବସି ଟିକେ 15 ମିନିଟ୍ ଯୋଗ ପ୍ରାଣାୟାମ 15 ମିନିଟ୍। ତାପରେ ତଳକୁ ଆସୁଛି 5:30ରେ। ଆଜି 5ଟା 35 ହେଇଗଲା। ଆଳୁ କୋବି କଷା ଚାଲିଛି ମସଲାରେ। ତଳକୁ ଆସି ଆମେ ଏଇ ପତ୍ର ଆଣିବାକୁ, ଗୁଡ଼ୁଚି ପତ୍ର 2ଟା, ଭୃଷଙ୍ଗ ପତ୍ର ଗୋଟେ ଡେମ୍ଫ, ଧଳା ସଦାବିହାରୀ ପତ୍ର 5ଟି ଆଣିବି, ତାକୁ ଧୋଇକିରି ଖାଇବି। ତାପରେ ଉଷୁମ ପାଣି ବସେଇବି କଂସାରେ। ଉଷୁମ ପାଣି ବସେଇ ମେଥି ଗୋଟେ ଚାମଚ ପକେଇ ନେଇ ବସି ସେଠି ପିଇବି। ଡ୍ରଇଂ ରୁମ୍ରେ ଟିଭି ଚଳେଇ ଦେଇ 1057 ଚ୍ୟାନେଲ୍ ନମ୍ବରଟା ଲଗେଇଦିଏ ସଂସ୍କାର, ତାକୁ ଦେଖିବି, ପିଇବି। ପିଇ ସାରିଲା ପରେ ଲାଟ୍ରିନ୍ ଲାଗିବ, ଉପରକୁ ଯିବି ଝାଡ଼ା। ଲାଟ୍ରିନ୍ ଦାନ୍ତ ଘଷିବା ସାରି ଆସି ଚା ବସେଇବି। ଚା 9 ପ୍ରକାର ମସଲା ମୋ ଚାରେ ପଡ଼େ, 9 ପ୍ରକାର କହିଦେଉଛି କ'ଣ କ'ଣ। ଲୁଣ ପଡ଼ିବ, ଅଦା, ମରିଚ, ଚା, ସୁଗାର ଫ୍ରି ଚିନି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଣ୍ଡ ଲବଙ୍ଗ। 9 ପ୍ରକାର ମସଲାର ନାଲି ଚା ହେବ। 10 ପ୍ରକାର ତା ଦେହରେ ଲେମ୍ବୁ ଚିପୁଡ଼ା ହେବ, 10 ପ୍ରକାର ଲେମ୍ବୁକୁ ନେଇ ବଡ଼ କପରେ କପେ। କାଲି ରାତିର ବାସି ରୁଟି ବସିକିରି ଖାଇବି। ଏସବୁ କାମ ସରିଲା ବେଳକୁ 5ଟା 15 ଉଠି 6:30 ଭିତରେ କାମ ଖତମ। 6:30ରେ ଚାଲିଲି ମର୍ଣ୍ଣିଂ ୱାକ୍, ଜୋତାଟା ପିନ୍ଧି ଚାଲିଲି, ପ୍ୟାଣ୍ଟ ପିନ୍ଧି ଜୋତା ପିନ୍ଧି ଚାଲିଲି ମଠକୁ। ମଠରେ ଯାଇ ଟିକେ ବୁଲାବୁଲି କରି 5 ମିନିଟ୍ 10 ମିନିଟ୍ ଭିତରେ ମଠରୁ ଫେରେ, ବ୍ୟାକ୍ ଟୁ ପାଭିଲିୟନ୍, ଘରକୁ ପୁଣି। ଏ ହେଉଛି ମୋର ସବୁଦିନିଆ କାର୍ଯ୍ୟ। ଆସିଲା ପରେ ଘର ଝାଡ଼ୁ କରିବା, ଆଉ ସବୁ ପୋଛାପୋଛି କରିବା। ସେ ବୋଉଟି ଆସିକି ମୋର ଚା ପିଇବା ଭିତରେ ସେ ବୋଉଟି ମୋର ବାସନ ମାଜି ପଳାଏ, ବାସନ ଫାସନ ମାଜି ପଳାଏ। ଘର ଝାଡ଼ୁ କରିବା, ସବୁ ପୋଛାପୋଛି କରିସାରି ରୋଷେଇ ଆରେଞ୍ଜମେଣ୍ଟ ହୁଏ। ଆଉ ସବୁଦିନିଆ କାର୍ଯ୍ୟ ଏରା। ରେଡ଼ି, ପାଣି ଦେଇଦେବା।
ପକାଉଛି, ଆଉ କିଛି ଗରମ ମସଲା ପକାଏନି, ଓନ୍ଲି ଡାଲଚିନି। ଗୁଜୁରାତି ଗୋଟେ ବାଟି ଦେଇଥିଲେ ଭଲ ହେଇଥାନ୍ତା, ଟେଷ୍ଟ ଲାଗିଥାନ୍ତା। ମୋ ଘରମଣି ଥିଲାବେଳେ ଗୁଜୁରାତି ବାଟିବ, ଗୁଜୁରାତି ଡାଲଚିନି ଗୁଜୁରାତି ନିଶ୍ଚିତ ବାଟିବ, ଝଗଡ଼ା କରିଦେବ। ଗୁଜୁରାତି ଯଦି ସରିଯାଇଥିବ, ମୋ ସାଙ୍ଗେ ଝଗଡ଼ା କରିଦେବ। ପାଣି ଦିଆ ହେଇଗଲା, ଲୁଣ ହଳଦୀ ପକେଇଦେବା। ବର୍ତ୍ତମାନ ଘୋଡ଼େଇ ଦେଲେ ଆଉ 15-20 ମିନିଟ୍ରେ କାମ ପ୍ରାୟ ସରିଯିବ ଲାଗୁଛି, 20 ମିନିଟ୍ ଖଣ୍ଡେ ମ୍ୟାକ୍ସିମମ୍। ଗୋଟେ ତେଜପତ୍ର ମୁଁ ବାଟେ ବାଟଣରେ, ଆଜି ବାଟିନି ତେଜପତ୍ରଟା, ବାଟେ ଭୁଲି ଯାଇଛି, ପକେଇଦେବା କଥା ଛାଡ଼ିକିରି। ତେଜପତ୍ରଟା ପକେଇଦେବା ଧୋଇକିରି। ସାଙ୍ଗଟା ଅଛି, ଆସିଲେ ପାଖାପାଖି ହେଇଯିବ। ବର୍ତ୍ତମାନ ତରକାରୀଟି ରେଡ଼ି ହେବାକୁ ବସିଛି। ପନିର, କୋବି, ଆଳୁ, ବିଲାତି। ଝୋଳ ଆଉ ଟିକେ ମରିବ। ବନ୍ଦ ହେବ, ଧନିଆ ପତ୍ରଟି ପଡ଼ିବ। ଚୁଡ଼ା ଭଜା। ଗାଧୋଇବାକୁ ଯିବା ଭିତରେ ଦୁଇ ଚାରି ପ୍ରକାର ଜଳଖିଆ ଖିଆ ହୁଏ। ଚା ସହିତ ବାସି ରୁଟି, ହର୍ଲିକ୍ସ ସାଙ୍ଗରେ ଯେଉଁ ବୁଟ ଭଜା, ବିସ୍କୁଟ ଖାଇଥିଲି, ଆପେଲ ଗୋଟା ଖାଇଲି, ଚୁଡ଼ା ଭଜା ମୁଠାଏ। ଭୋକ ଟିକେ ଟିକେ ହେଉଥାଉ, ଚାଲିଛି କାମ ଚାଲିଛି, ଭୋକ ଟିକେ ଟିକେ ଚାଲିଛି, ତା ଭିତରେ ଖାଇବା ମଧ୍ୟ ଟିକେ ଟିକେ ଚାଲିଛି। ଧନିଆ ପତ୍ର ଟିକେ ପକେଇଦେବା। ପ୍ରାୟ ରେଡ଼ି ହେଇଗଲା। ଦେଖିଦେବା, ଯିବା ଗାଧେଇବା। ଗିଜରଟା ମରା ହେଇନି। ତରକାରୀ ରେଡ଼ି। ଟିକେ ପନିର କଡ଼ା ହେଇଗଲା, କାଳିଆ ପଡ଼ିଗଲା ଟିକେ।